ବିଜେପିର ଯେଉଁ ପ୍ରାଦେଶିକ ପ୍ରଶିକ୍ଷଣ ଶିବିର 3 ଦିନ ଅନୁଷ୍ଠିତ ହେବ, ତା ଆରମ୍ଭ ହୋଇଛି ପୁରୀର ଏକ ହୋଟେଲ ପରିସର ଭିତରେ। ତ ସବୁଠାରୁ ବଡ଼ କଥା ହେଉଛି, ଆଗକୁ ଯେଉଁ 2024 ସାଧାରଣ ନିର୍ବାଚନ ଆସୁଛି, ସେଥିପାଇଁକା ପଥ ପ୍ରସ୍ତୁତ ହେଉଛି ଏବଂ ଯେଉଁ ତାଙ୍କର ପ୍ରାଦେଶିକ ପ୍ରଶିକ୍ଷଣ ଶିବିର, ସେ ଶିବିର ରୁଟିନ୍ ଅନୁସାରେ ତାଙ୍କର କାର୍ଯ୍ୟକ୍ରମ ହୁଏ ବିଜେପି ଦଳର। ତ ସେଥିପାଇଁକା ସମସ୍ତ ନେତା ଏବଂ ସାଂସଦ, ବିଧାୟକ ଏବଂ ବରିଷ୍ଠ ନେତୃବୃନ୍ଦମାନେ ସମସ୍ତେ ପୁରୀରେ ପହଞ୍ଚୁଛନ୍ତି ଏବଂ ପ୍ରଶିକ୍ଷଣ ଚାଲିଛି, ଯିଏକି ଓଡ଼ିଶା ପ୍ରଭାରୀ ଦାୟିତ୍ୱ ଥିବା ଡି ପୁରନ୍ଦେଶ୍ୱରୀ ଦାୟିତ୍ୱ ନିର୍ବାହ କରୁଛନ୍ତି ଏବଂ ପ୍ରଶିକ୍ଷଣ ଦିଆଯାଇଛି। ଆମ ସହିତ ଅଛନ୍ତି ବିନୁ ବାବୁ ଅଛନ୍ତି। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଆଜି ଯେଉଁ ପ୍ରଶିକ୍ଷଣ ଶିବିର 3 ଦିନ ଧରି ଚାଲିବ, ମୁଖ୍ୟ କ'ଣ ପ୍ରସଙ୍ଗ ରହିଛି ଯାହାକୁ ନେଇକରି ଆଗକୁ ଦଳ ଯିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟ ପଦ୍ଧତି ଭିତରେ ପ୍ରଶିକ୍ଷଣ ବିଭାଗ ଗୋଟେ ପ୍ରମୁଖ ଅଂଶ। ଏଥିରେ ବିଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା ହୁଏ। ଭାରତୀୟ ଜନତା ପାର୍ଟିର ଯେଉଁ ବିଚାରକୁ ନେଇକରି କାର୍ଯ୍ୟ କରୁଛି, ବିଚାରଧାରା ଉପରେ ଆଲୋଚନା ହେବ, ଚର୍ଚ୍ଚା ହେବ, କାର୍ଯ୍ୟକର୍ତ୍ତାମାନଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ଦିଆଯିବ। ତା ସହିତ ଆମର ସରକାରର କ'ଣ ସଫଳତା ଅଛି, ଆମେ ସାମାଜିକ ଦୃଷ୍ଟିରୁ ଦେଶ ସାମ୍ନାରେ କେଉଁ ପ୍ରକାର ସରକାର ଦେଇଛୁ, ଆଗକୁ କ'ଣ କରିବା ପାଇଁ ଚାହୁଁଛୁ, ଏସବୁ ବିଷୟରେ ଚର୍ଚ୍ଚା କରିବା ସହିତ ମଧ୍ୟ ସାଙ୍ଗଠନିକ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଆହୁରି କେମିତି ସୁଦୃଢ଼ ହେବ, କେନ୍ଦ୍ରରେ ପୁନର୍ବାର ସରକାର ଆସିବ, ଓଡ଼ିଶାରେ ସରକାରରେ ଆସିକରି ଓଡ଼ିଶାବାସୀଙ୍କର ସେବା କରିବ, ଏ ଦୃଷ୍ଟିରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚର୍ଚ୍ଚା ଆଲୋଚନା ହେଇକରି କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯିବ।
ପ୍ରାଦେଶିକ ଶିବିର ଆପଣଙ୍କର ଚାଲେ ଏବଂ ଅନେକ ସମୟରେ ମଧ୍ୟ ପ୍ରଶିକ୍ଷଣ ଦିଆଯାଏ। ଆପଣ ଭାବୁଛନ୍ତି ଫଳବତୀ ହେଉଛି ଏଇ ପ୍ରଶିକ୍ଷଣ ଶିବିର ମାଧ୍ୟମରେ ଯେଉଁମାନେ ସବୁ ଅନୁଜମାନେ ହୁଅନ୍ତୁ, ଆପଣଙ୍କର ଯେଉଁମାନେ ବଡ଼ ହୁଅନ୍ତୁ, ବୟସ୍କ ହୁଅନ୍ତୁ, ଯେଉଁମାନେ ଅତ୍ୟଧିକ ଯେଉଁମାନେ ରାଜନେତାମାନେ ଅଛନ୍ତି, କେତେ ପ୍ରଶିକ୍ଷିତ ସେମାନେ ହେଇପାରୁଛନ୍ତି ଯାହାକି ଲୋକମାନଙ୍କ ପାଖରେ ପହଞ୍ଚି ଦଳକୁ ଆଗକୁ ବଢ଼େଇ ପାରୁଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେବେଠାରୁ ଆରମ୍ଭ ହୋଇଛି, ଜନସଂଘ ସମୟରୁ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଏ। କାରଣ ଆମେ ବିଚାରଧାରାକୁ, କୌଣସି ପରିବାରକୁ ନେଇକି ରାଜନୀତି କରୁନାହୁଁ। ଦେଶର ବିକାଶ କରିବା ପାଇଁ, ଦେଶର ଉନ୍ନତି କରିବା ପାଇଁ ଏକ ବିଚାରଧାରାକୁ ନେଇକରି ଆମେ ଭାରତୀୟ ଜନତା ପାର୍ଟି ଯେଉଁ କାର୍ଯ୍ୟ କରୁଛି, ସେ ଦୃଷ୍ଟିରୁ କାର୍ଯ୍ୟକର୍ତ୍ତାମାନଙ୍କର ବିକାଶ ପାଇଁ, କାର୍ଯ୍ୟକର୍ତ୍ତାମାନଙ୍କର ପ୍ରଶିକ୍ଷଣ ପାଇଁ, କାର୍ଯ୍ୟକର୍ତ୍ତାଙ୍କର ବିକାଶ ହେଲେ ସଂଗଠନର ବିକାଶ ହେବ, କାର୍ଯ୍ୟକର୍ତ୍ତାଙ୍କ ବିକାଶ ହେଲେ ସରକାରକୁ ଯେଉଁମାନେ ଯିବେ ସେମାନେ ସରକାରରେ ମଧ୍ୟ ଦେଶର ବିକାଶ ପାଇଁ କାର୍ଯ୍ୟ କରିବେ। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଅତ୍ୟନ୍ତ ଗୁରୁତ୍ୱର ସହିତ ପ୍ରଶିକ୍ଷଣ ବର୍ଗକୁ ନିଏ ଏବଂ ସେ କାର୍ଯ୍ୟକ୍ରମ 3 ଦିନ ଧରିକରି ଏହି ଶ୍ରୀକ୍ଷେତ୍ର ମାଟିରେ ଆଜି ଆରମ୍ଭ ହୋଇଛି।